ସତ ହେବ ସ୍ୱପ୍ନ, ଭାରତରେ ହାଇପରଲୁପ୍ ଟ୍ରାକ୍ରେ ଗଡ଼ିବ ଟ୍ରେନ୍। ଦିଲ୍ଲୀରୁ ଜୟପୁର 350 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଲାଗିବ ମାତ୍ର 30 ମିନିଟ୍। ଆଇଆଇଟି ମାଡ୍ରାସ ରେଳ ମନ୍ତ୍ରାଳୟର ସହାୟତାରେ 422 ମିଟରର ହାଇପରଲୁପ୍ ଟ୍ରେନ୍ ଟ୍ରାକ୍ ପ୍ରସ୍ତୁତ କରିଛି, ଯାହାର ଭିଡିଓ ଏକ୍ସରେ ପୋଷ୍ଟ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ମନ୍ତ୍ରାଳୟ ପକ୍ଷରୁ 17,000 କୋଟି ଟଙ୍କା ବିନିଯୋଗରେ ଆଇଆଇଟି ମାଡ୍ରାସ କ୍ୟାମ୍ପସ୍ ଏହାକୁ ପ୍ରସ୍ତୁତ କରିଛି। ଏହାର ବିକାଶ ପାଇଁ ଆହୁରି 9,000 କୋଟି ଟଙ୍କା ଅତିରିକ୍ତ ଅର୍ଥ ପ୍ରଦାନ କରାଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ।
This will really go a long way in developing the technologies. I think time has come when after the first two grants of $1 million each, the third grant of $1 million will be given to IIT Madras for further developing the Hyperloop project in a nice way. And once we see the commercial, or rather pre-commercial, where the product is ready, then within the railway setup we will start the first commercial project. We'll decide a site which can be used for good commercial transportation of, let's say, some 40-50 kilometers. That kind of site we will decide, and then we will go for it.
ଏବେ ଆସନ୍ତୁ ନଜର ପକାଇବା ଏଇ ହାଇପରଲୁପ୍ ଟ୍ରାକ୍ କ'ଣ। ତ ଲମ୍ବା ରାସ୍ତା ପାଇଁ ହାଇସ୍ପିଡ୍ ପରିବହନର ସୁବିଧା ଏଥିରେ ରହିବ ଏଇ ହାଇପରଲୁପ୍ ଟ୍ରାକ୍ରେ। ହାଇପରଲୁପ୍ ଟ୍ରାକ୍ ଦ୍ୱାରା କମ୍ ସମୟରେ ପହଞ୍ଚି ହେବ କୌଣସି ସ୍ଥାନରେ। ପରିବହନ କ୍ଷେତ୍ରରେ ବିଶେଷ କରି ଏହା ବ୍ୟବହୃତ ହୋଇଥାଏ। ହାଇପରଲୁପ୍ ଟ୍ରାକ୍ଟି ବାୟୁ ନଥିବା ସ୍ୱତନ୍ତ୍ର ଟ୍ୟୁବ୍କୁ ହାଇପରଲୁପ୍ ଟ୍ରାକ୍ କୁହାଯାଏ। ବାୟୁ ନଥିବା ସ୍ୱତନ୍ତ୍ର ଟ୍ରାକ୍କୁ କୁହାଯାଏ ଏବଂ ଚୁମ୍ବକୀୟ ଶକ୍ତି ଦ୍ୱାରା ଭାକ୍ୟୁମ୍ ଟ୍ୟୁବ୍ ମାଧ୍ୟମରେ ଏହି ଟ୍ରେନ୍ଟି ଚାଲିବ। ଚୁମ୍ବକୀୟ ଶକ୍ତି ଦ୍ୱାରା ଭାକ୍ୟୁମ୍ ଟ୍ୟୁବ୍ ମାଧ୍ୟମରେ ଏହା ଚାଲିବ। ମ୍ୟାକ୍ 1 ଅର୍ଥାତ୍ ଯୁଦ୍ଧ ବିମାନ ବେଗରେ ଟ୍ରେନ୍ ଚାଲିପାରିବ। ହାଇସ୍ପିଡ୍ ଟ୍ରେନ୍ ଆମେ ଶୁଣିଛେ, କିନ୍ତୁ ଏହା ଯୁଦ୍ଧ ବିମାନ ବେଗରେ ଚାଲିପାରିବ। ହାଇପରଲୁପ୍ ଟ୍ରାକ୍ରେ ଟ୍ରେନ୍ ଘଣ୍ଟା ପ୍ରତି 761 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଫଳରେ ଦିଲ୍ଲୀଠୁ ଜୟପୁର 350 କିଲୋମିଟରର ରାସ୍ତା ମାତ୍ର 30 ମିନିଟ୍ ଲାଗିବ।